ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆସିକି ବାବା ସିଦ୍ଧେଶ୍ୱରଙ୍କ ପୀଠରେ। ତାଙ୍କର ଦର୍ଶନ କରିବା ପାଇଁ ସିଧା ସିଦ୍ଧେଶ୍ୱରରୁ ବାହାରିଲେ ଆମେ ବାବାଙ୍କର ଦର୍ଶନ କରିବାକୁ ଯିବା, ବାବା ସିଦ୍ଧେଶ୍ୱର ମନ୍ଦିର। ଆଉ କିଛି ସମୟର ବାଟ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବାବା ସିଦ୍ଧେଶ୍ୱରଙ୍କ ପୀଠରେ। ଏ ହେଉଛି ଆମର ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର। ଦେଖନ୍ତୁ, ବାବା ପାହାଡ଼ ଉପରେ ବିରାଜମାନ କରିଛନ୍ତି। ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ବହୁତ ହି ସୁନ୍ଦର ଜାଗା, ବହୁତ ହି ଫେମସ୍ ଜାଗା ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର। ଆପଣମାନେ ଏଠିକି ବି କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଆପଣମାନେ ଉପଭୋଗ କରନ୍ତୁ। ଏ ଜାଗାରେ ଆସିକି ଖୁସି କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଆସିକି ଦେଖନ୍ତୁ ବୁଲୁଛି, ବହୁତ କିଛି ମଜା ମସ୍ତି କରୁଛି, ଏନ୍ଜୟ କରୁଛି। ବାବାଙ୍କର ଦର୍ଶନ ଆମେ ଆଜି କରିବା, ଯିବା ବାବାଙ୍କୁ ଦର୍ଶନ କରିବା, ଦେଖିବା। ତ ଚାଲନ୍ତୁ ଯିବା, ବାବାଙ୍କର ଦର୍ଶନ କରିବା। ବନ୍ଦ କରିଦିଅ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ। ଦେଖନ୍ତୁ ଏ ମନ୍ଦିର ଯିବାର ବାଟ। ମନ୍ଦିରକୁ ବର୍ତ୍ତମାନ ଆମେ ଚାଲି ଚାଲି ଯିବା ବାବାଙ୍କ ଦର୍ଶନ କରିବା ପାଇଁ। ଶେଷରେ ବାବା ସିଦ୍ଧେଶ୍ୱରଙ୍କର ଦର୍ଶନ ମିଳିଲା। ଆମେ ଆସି ପହଞ୍ଚିଲେ ବାବାଙ୍କ ମନ୍ଦିରରେ। ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର, ଆମେ ଯିବା ବାବାଙ୍କୁ ଦର୍ଶନ କରିବା, ବାବାଙ୍କ ମନ୍ଦିର। ଆସନ୍ତୁ। ପାହାଡ଼ ତ ଟିକେ ଚଢ଼ିବେ, କଷ୍ଟ ତ ନିଶ୍ଚିନ୍ତ ଲାଗିବ। ବାବାଙ୍କ ପାଇଁ ଆମେ ଏତିକି ପରିଶ୍ରମ କରିବା, ବାବାଙ୍କୁ ଡାକିବା, ବାବା ଆମ ଦୁଃଖ ଶୁଣନ୍ତୁ, ବାବା ଆମ ଗୁହାରି ଶୁଣନ୍ତୁ, ବାବା ଆମକୁ ଭଲରେ ରଖନ୍ତୁ, ସହ ପରିବାର ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ଚଳନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବା।
ବାବାଙ୍କର ଦ୍ୱାର ତ ସମସ୍ତଙ୍କ ପାଇଁ ଖୋଲା, ତ ଆମେ ଆସି ଫାଇନାଲ୍ ପହଞ୍ଚିଗଲେ। ବାବାଙ୍କ ଦ୍ୱାର ବି ଆମ ପାଇଁ ଖୋଲା ଅଛି, ଆସନ୍ତୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ସନ୍ଧ୍ୟାର ଆଳତି ଟାଇମ୍। ବାବାଙ୍କ ପାଖରେ, ଠାକୁରଙ୍କ ପାଖରେ ଆଜି ଆମର ଦର୍ଶନ ସୌଭାଗ୍ୟ ଯେ ବାବାଙ୍କର ଆଳତି ଦର୍ଶନ ଆଜି ଯଦି ପାଇପାରିବା, ଆମର ସୌଭାଗ୍ୟ ଭାଗ୍ୟ ଥିବ, ଦର୍ଶନ କରିବା। ବାବାଙ୍କର ସନ୍ଧ୍ୟା ଦିଆହେବ, ଆମେ ଦେଖିବା। ଫାଇନାଲି ଆମେ ପହଞ୍ଚିଗଲେ। ଆପଣମାନେ ଆସନ୍ତୁ କେବେ ବାବାଙ୍କ ମନ୍ଦିରକୁ ବୁଲିକି ଯାଆନ୍ତୁ। ଏ ହେଉଛି ଦେଖନ୍ତୁ ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର, ବହୁତ ହି ସୁନ୍ଦର ଟେମ୍ପଲ୍, ବହୁତ ହି ଫେମସ୍ ହିଁ ମନ୍ଦିର। ବାବାଙ୍କର ଯୋଗ ଥିଲା, ଫାଇନାଲ ଆମେ ପହଞ୍ଚିଗଲେ, ବାବାଙ୍କ ଦର୍ଶନ କରିବା।
ନା, କିଣିକି ଆସ, ତମେ ପଇସା ଦେବ। ମାସେ ମାସେ ବସିକି ବି ଏଠି ପଇସା ନା, ଏଠି ବି ପଇସା ବି ସେଇ ଖର୍ଚ୍ଚ ମାଗଣା କରିବି, ସେଇଟା ବି ମାଗଣା କରିଦେବା। ଗାଡ଼ି ଅଛି।
ନାଇଁ ନାଇଁ, ଗାଡ଼ି ଆଣି।
କୋଉଥିରେ ଆସିଛ?
ଗାଡ଼ି ତଳେ ଥୋଇ ଯାଇଛି।
ତଳେ ଅଛି।
ବହୁତ ହି କଷ୍ଟ କରିଲେ, ପାହାଡ଼ ଚଢ଼ିକି ଆସିଲେ, ଫାଇନାଲି ବାବାଙ୍କ ପାଖରେ ଆମେ ପହଞ୍ଚି ଯାଇଛେ। ବାବା ସିଦ୍ଧେଶ୍ୱର, ହର ହର ମହାଦେବ, ଶିବ ଶମ୍ଭୁ ଶିବ ଶଙ୍କର ବାବା ମହାଦେବ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ବାବାଙ୍କର ପୀଠ।
କାଲକାଟା ଥରେ ଯାଇଥିଲି।
ଏ ହେଉଛି ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର।
ପାରାଦୀପ, ଶିଆଳି, ପୁରୀ ନର୍ମାଲ ପାଖରେ। ଏଠି ଯାଇ ଏରିଆରେ ସବୁ।
ପ୍ରଭୁ ହର ହର ମହାଦେବ, ଶିବ ଶଙ୍କର ଶିବ ଶମ୍ଭୁ ଭୋଳାନାଥ।
ପାଖକୁ ଆଣେ। ତୁ ଆଣେ।
ବାବା ସିଦ୍ଧେଶ୍ୱର ମହାଦେବ, ଶ୍ରୀ ସିଦ୍ଧେଶ୍ୱର ମହାପ୍ରଭୁ,
ସମର୍ଘं कृत्वा
ସିଦ୍ଧେଶ୍ୱର ବାବା
अकालमृत्युहरणं सर्वव्याधिनिवारणं स्वपादकं कृत्वा शिरसा धारयमामयम्। अकालमृत्युहरणं सर्वव्याधिनिवारणं ଖାଇ ସବୁ ବ୍ୟାଧି ଶିରସା ଧାରୟାମ୍ୟହम्। ପାଟି କରିଦିଅ। ଅକାଳମୃତ୍ୟୁହରं ସର୍ବବ୍ୟାଧିନିବାरणं।
ମନ୍ଦିର ଚାରିପାର୍ଶ୍ୱ ଟିକେ ବୁଲିଯିବା ବାବାଙ୍କର ଦର୍ଶନ ସାରି। ଆଜି ବୋଧେ ଯୋଗ ଥିଲା ଆମର ବାବାଙ୍କୁ ଦର୍ଶନ କରିବାର। ପ୍ରଭୁ ହର ହର ମହାଦେବ, ଶିବ ଶଙ୍କର, ପ୍ରଭୁ ଶିବ ଶଙ୍କର ପ୍ରଭୁ। ଏ ବାବାଙ୍କର ବିବାହ ମଣ୍ଡପ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦୃଶ୍ୟ। ଏଇ ଜାଗାକୁ ଆପଣମାନେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ମନ ତ ଲାଗୁନି ଛାଡ଼ି ଯିବା ପାଇଁ, ଇଚ୍ଛା ହେଉଛି ରହିବା ପାଇଁ ବାବାଙ୍କ ପାଖରେ। ଫିର୍ ବି କ'ଣ କରିବା, ସନ୍ଧ୍ୟା ତ ହେଇ ଆସିଲାଣି, ଘରକୁ ତ ଯିବାକୁ ପଡ଼ିବ ନିଶ୍ଚିନ୍ତ। ବାବାଙ୍କର ଆଜି ଯୋଗ ଥିଲା, ଆମେ ଦର୍ଶନ କରିପାରିଲେ, ସେତିକି ବଡ଼ର କଥା। ହଉ ପ୍ରଭୁ, ଯାହା ତମେ କରିବ, ରଖିଲେ ରଖିବ ତମେ, ମାରିଲେ ମାରିବ ତମେ, ଯାହା ତମେ କରିବ ସବୁ ତୁମରି ଲୀଳା। ଦେଖନ୍ତୁ ବାବାଙ୍କର କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଦୃଶ୍ୟ। ବାବାଙ୍କର ମହିମା ଅପାର।
କି ବିଲି ଫଟୋ ଉଠଉନ। କାଲି ବିଲି, କାଲି ବିଲି।
ମନଲୋଭା ଦୃଶ୍ୟ ବାବାଙ୍କର, କେତେ ମନଲୋଭା ଦୃଶ୍ୟ। ଏଠୁ ଆପଣ ଯଦି ପଥର ପକେଇବେ ବି ପଥର ପାଣିରେ ପଡ଼ିବ ନାହିଁ। ଏଇଟା ଆମେ କାଳ କାଳରୁ ଶୁଣି ଆସିଛୁ, କଥା ଅଛି, କଥାକୁ ଲୋକ କହନ୍ତି, ବହୁତ ପୁରୁଣା କଥା ଯେ ଏଠି ପଥର ପକେଇଲେ ପଥରଟା ପାଣିରେ ପଡ଼େ ନାହିଁ। ବର୍ତ୍ତମାନ ବାବାଙ୍କ ଦର୍ଶନ ତ ସରିଲା, ଘରକୁ ଯିବା ବାହାରିବା।
ସେମିତି ବର୍ତ୍ତମାନ ଆଜିକାଲି ଭଲ ଏଇନା କିଛି ନଥିବ, ତମେ ଭଲ ସବୁ ଥିବ, ହଠାତ୍ କି ଧରୁଛି ହଠାତ୍।
ଶୁଣ ବାବୁ, ରୋଗ ନ ଆସିଲେ ମୃତ୍ୟୁ ଆସିବନି।
ହଁ।
ମୃତ୍ୟୁର ମୂଳ କାରଣ ହେଲା ରୋଗ।
ରୋଗ।
ରୋଗର ମୂଳ କାରଣ କଣ ହେଲା କହିଲ? ବାହାର ଖାଦ୍ୟ।
ବାହାର ଖାଦ୍ୟ ଯୋଉଗୁଡ଼ା ଜାଣିଛ, ଯୋଉ ଖାଦ୍ୟ।
ସକାଳୁ 8 ଲୋକ ଉଠିଲେ।
ତ ଫାଇନାଲି ଆମର ବ୍ଲଗ୍ଟି ଶେଷ ହେଲା। ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଦେଖିବେ ଏବଂ ଭଲ ପାଇବା ଦେବେ। ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଆପଣଙ୍କୁ ଅନୁରୋଧ କରିବି, ବହୁତ ସାରା ଭିଉଅର୍ସ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ହୃଦୟରୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ଆପଣଙ୍କୁ ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ। ରଖୁଛି, ନମସ୍କାର,